ସେପଟେ ବାରଙ୍ଗରେ ପୁଣି ମର୍ଡର। ଜଣେ ଅଚିହ୍ନା ବ୍ୟକ୍ତିଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରିଛି ବାରଙ୍ଗ ଥାନା ପୋଲିସ। ଏନେଇ ପୁରା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରି ଛାନଭିନ ଆରମ୍ଭ କରିଛି। ସକାଳୁ ବାରଙ୍ଗ ଥାନା ପଞ୍ଜୁପାଳ ଗାଁ ତାରିଣୀ ମନ୍ଦିର ସମ୍ମୁଖରେ ଏକ କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପଞ୍ଚୁପାଳ ଗାଁ ଲୋକେ ବାରଙ୍ଗ ପୁରୀ ମୁଖ୍ୟ କେନାଲକୁ ଗାଧୋଇବାକୁ ଆସୁଥିବା ବେଳେ ଶବ ଦେଖି ଭୟଭୀତ ହୋଇଯାଇଥିଲେ। ଗାଁଠାରୁ ମାତ୍ର 150 ମିଟର ଦୂରରେ ଏଭଳି ହୋଇଥିବାରୁ ପୁରା ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଗ୍ରାମବାସୀ ପୋଲିସ ପାଟ୍ରୋଲିଂକୁ ଦାୟୀ କରିଛନ୍ତି।
ଆମର ଗ୍ରାମର ଲୋକ ଶୌଚ ହେବା ସମୟରେ ଆସିବା ଦେଖିବାକୁ ଚାହିଁଲେ ଯେ ଏଠାରେ ଗୋଟେ ଶବ ପଡ଼ି ରହିଛି, ଯାହାର ବୟସ 25ରୁ 30 ବର୍ଷ ହେବ। ପୋଲିସକୁ ମଧ୍ୟ ଖବର ଦିଆହେଲା, ସେମାନେ ଆସି ପହଞ୍ଚିଛନ୍ତି। ଲୋକମାନେ ବି ଶୌଚ ହେବା ପାଇଁକି କେନାଲକୁ ଆସିପାରୁନାହାନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଅଞ୍ଚଳରେ ଏଇଭଳି ମର୍ଡର କେସ୍ ଯେଉଁ ହେଉଛି, ଯାହାଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ଆଗକୁ କରାଯିବା ଦରକାର।
ବାରଙ୍ଗରେ ଆଜି ସକାଳେ ଆମେ ଗୋଟେ ରୋଡ ସାଇଡ୍ରେ ଆମର ଗୋଟେ ଅନନୋନ୍ ଡେଡ୍ ବଡି ଆମେ ଆଜି ପାଇଛୁ। ଆମର ଟିମ୍ ସେଠି ଅଛି, ACP ଅଛନ୍ତି, IIC ଅଛନ୍ତି ଆଉ ଫରେନ୍ସିକ୍ ଟିମ୍ ସେଠି ଅଛି, ସେମାନେ ଇନଭେଷ୍ଟିଗେସନ କରିଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କ ଆଇଡେଣ୍ଟିଫିକେସନ ହେଇପାରୁନାହିଁ। ଫାର୍ଷ୍ଟ ଆମେ ଚେଷ୍ଟା କରିବୁ ତାଙ୍କର ଆଇଡେଣ୍ଟିଫିକେସନ କେତେ ଶୀଘ୍ର ହେବ। ଆକ୍ସିଡେଣ୍ଟ ବି ହେଇପାରେ, କିନ୍ତୁ ମର୍ଡରର ସମ୍ଭାବନା ଅଧିକା ଲାଗୁଛି।